मैं हूं सुब्रत। आज का वीडियो में आप सबका स्वागत है। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ପ୍ରସଙ୍ଗର ନାମ ସଂଖ୍ୟାସମ୍ବନ୍ଧୀୟ ଅଧିକ ଆଲୋଚନା। ଆଲୋଚ୍ୟ ବିଷୟ ବନ୍ଧନୀର ବ୍ୟବହାର କରି ଚାରିଗାଣିତିକ ମୌଳିକ ପ୍ରକ୍ରିୟା ସମ୍ବଳିତ ପରିପ୍ରକାଶର ସରଳୀକରଣ କରିବା। ପ୍ରଥମେ ଜାଣିବା ବନ୍ଧନୀର ବ୍ୟବହାର। ମନେ କରାଯାଉ ଗୋଟିଏ ସାଇକେଲ ଦୋକାନରେ 15ଟି ସାଇକେଲ ଥିଲା। 3 ଦିନରେ ସେ ଯଥାକ୍ରମେ 3ଟି, 2ଟି ଏବଂ 4ଟି ବିକ୍ରୟ କଲା। ତେବେ ତା ପାଖରେ ଆଉ କେତୋଟି ସାଇକେଲ ରହିବ? ତା ପାଖରେ ଥିଲା 15ଟି ସାଇକେଲ। ସେ ପ୍ରଥମ ଦିନ ବିକ୍ରି କଲା 3ଟି, ଅବଶିଷ୍ଟ ରହିଲା 12ଟି ସାଇକେଲ। ସେ 12ଟିରୁ ପୁଣି ସେ ଦ୍ୱିତୀୟ ଦିନ ବିକ୍ରୟ କଲା 2ଟି। ତେବେ ତା ପାଖରେ ଆଉ ରହିବ 10ଟି ସାଇକେଲ। 10ଟିରୁ ସେ ତୃତୀୟ ଦିନ ବିକ୍ରୟ କଲା 4ଟି ସାଇକେଲ। ତେବେ ତା ପାଖରେ ଆଉ ରହିବ 6ଟି ସାଇକେଲ। 6ଟି ହେଉଛି ଉତ୍ତର। ଏଠାରେ ଆମେ ସମୁଦାୟ ସାଇକେଲରୁ ଗୋଟିଏ ପରେ ଗୋଟିଏ ସାଇକେଲକୁ ବିୟୋଗ କଲେ। ଏହା ଅଧିକ ସମୟ ସାପେକ୍ଷ, ଅଧିକ ସମୟ ସାପେକ୍ଷ, ଅଧିକ ସମୟ ଲାଗିବ। ଏବେ ଆମେ ଦ୍ୱିତୀୟ ପ୍ରଣାଳୀରେ ସମସ୍ୟାଟିକୁ ବା ଗଣିତଟିକୁ ସମାଧାନ କରିବା। ଦୋକାନରେ ସମୁଦାୟ 15ଟି ସାଇକେଲ ଥିଲା। ସେ ପ୍ରଥମ ଦିନ ବିକ୍ରୟ କଲା 3ଟି, ଦ୍ୱିତୀୟ ଦିନ ବିକ୍ରୟ କଲା 2ଟି ଏବଂ ତୃତୀୟ ଦିନ ବିକ୍ରୟ କଲା 4ଟି। ଏଟାକୁ ଆମେ ବନ୍ଧନୀ ଦେଇ ଗୋଟିଏ ସ୍ଥାନରେ ରଖିବା। ତାହେଲେ ସେ ପ୍ରଥମ ଦିନ 3ଟି ବିକ୍ରୟ କଲା, ଦ୍ୱିତୀୟ ଦିନ 2ଟି ବିକ୍ରୟ କଲା, ତୃତୀୟ ଦିନ 4ଟି ବିକ୍ରୟ କଲା। ଅର୍ଥାତ୍ ସେ ସମୁଦାୟ ବିକ୍ରୟ କଲା 9ଟି ସାଇକେଲ। ତେବେ ଦୋକାନୀ ପାଖରେ ଆଉ ବଳକା ରହିବ, ତା ପାଖରେ ସମୁଦାୟ 15ଟି ସାଇକେଲ ଥିଲା। ସେ ପ୍ରଥମ ଦିନ 3ଟି ବିକ୍ରୟ କଲା, ଦ୍ୱିତୀୟ ଦିନ 2ଟି ବିକ୍ରୟ କଲା, ତୃତୀୟ ଦିନ 4ଟି ବିକ୍ରୟ କଲା, ଅର୍ଥାତ୍ ସେ ସମୁଦାୟ 9ଟି ବିକ୍ରୟ କଲା। ତେବେ ଆଉ ଅବଶିଷ୍ଟ ତା ପାଖରେ ରହିବ ମାତ୍ର 6ଟି ସାଇକେଲ। ଏଇଟା ହେଲା ଉତ୍ତର। ଏଠାରେ ଆମେ ଦୁଇଟି ପ୍ରଣାଳୀରେ ସମାଧାନ କଲେ। ପ୍ରଥମ ପ୍ରଣାଳୀଟି ସମୟ ସାପେକ୍ଷ, ଦ୍ୱିତୀୟ ପ୍ରଣାଳୀଟି ଅତି ସହଜ। ଏହି ଦ୍ୱିତୀୟ ପ୍ରଣାଳୀରେ ସାଇକେଲ ସଂଖ୍ୟାକୁ ଏକତ୍ରୀକରଣ କରିବା ପାଇଁ ବନ୍ଧନୀର ବ୍ୟବହାର କରାଗଲା। ଫଳରେ ପ୍ରଶ୍ନଟିକୁ ସହଜରେ ସମାଧାନ କରାଯାଇ ପାରିଲା। ବୁଝିହେଲା? ଏବେ ଉକ୍ତିକୁ ବନ୍ଧନୀରେ ବ୍ୟବହାର କରି ପ୍ରକାଶ କରିବା। ଯେପରି 27ରୁ 2, 5 ଓ 4ର ଯୋଗଫଳକୁ ବିୟୋଗ କରିବା। ତେବେ କେତେରୁ? 27ରୁ 2, 5 ଓ 4ର ଯୋଗଫଳ, 2, 5 ଓ 4ର ଯୋଗଫଳକୁ ବିୟୋଗ କରିବା। ଏଇ 2, 5 ଓ 4କୁ ଆମେ ବନ୍ଧନୀ ମଧ୍ୟରେ ରଖିବା। 27ରୁ 2, 5 ଓ 4 ଯୋଗଫଳକୁ ବିୟୋଗ କରିବା, ଅର୍ଥାତ୍ 27 ବିୟୋଗ 2, 5 ଓ 4ର ଯୋଗଫଳ ହେଲା 5, 2, 7, 4, 11। 27ରୁ 11 ବିୟୋଗ କଲେ ବିୟୋଗଫଳ ହେବ 16। 16 ହେଲା ଉତ୍ତର। ପୁଣି 15 ଓ 3ର ସମଷ୍ଟିକୁ 6 ଦ୍ୱାରା ଗୁଣନ କରିବା, ଅର୍ଥାତ୍ 15 ଓ 3ର ସମଷ୍ଟି, 15 ଓ 3ର ସମଷ୍ଟିକୁ ଆମେ ବନ୍ଧନୀ ମଧ୍ୟରେ ରଖିବା। 15 ଓ 3ର ସମଷ୍ଟିକୁ 6 ଦ୍ୱାରା ଗୁଣନ କରିବା। ଏହାକୁ ପୁଣି ଆମେ 6 ଦ୍ୱାରା ଗୁଣନ କରିବା। ତେବେ 15 ଯୋଗ 3 ବା 15 ଓ 3ର ସମଷ୍ଟି ହେଲା 18। 18କୁ ଆମେ 6 ଦ୍ୱାରା ଗୁଣନ କରିବା। 18 ଛକ 108। 108ଟି ହେଲା ଉତ୍ତର। ସେହିପରି 10ରୁ 3 କମାଇ ମିଳିଥିବା ସଂଖ୍ୟାକୁ 6 ଦ୍ୱାରା ଗୁଣନ କରିବା। 10ରୁ 3 କମାଇ, ଅର୍ଥାତ୍ 10 ବିୟୋଗ 3, 10ରୁ 3 କମାଇ ଏଟାକୁ ବନ୍ଧନୀ ମଧ୍ୟରେ ରଖିବା। ମିଳିଥିବା ସଂଖ୍ୟାକୁ 6 ଦ୍ୱାରା ଗୁଣନ କରିବା। ତେବେ 10ରୁ 3 ବିୟୋଗ କଲେ ବିୟୋଗଫଳ 7। 7କୁ ପୁଣି ଆମେ 6 ଦ୍ୱାରା ଗୁଣନ କରିବା। 7 ଛକ 42ଟି ହେଲା ଉତ୍ତର।
ବୁଝିହେଲା କେମିତି ଉକ୍ତିକୁ ବନ୍ଧନୀରେ ପ୍ରକାଶ କରାଯାଏ? ଏହି ବନ୍ଧନୀ ହେଉଛି ଚାରି ପ୍ରକାର। ଗୋଟିଏ ହେଲା ରେଖା ବନ୍ଧନୀ, ଗୋଟିଏ ହେଲା ଚନ୍ଦ୍ର ବନ୍ଧନୀ, ଆଉ ଗୋଟିଏ ହେଲା କୁଟିଳ ବନ୍ଧନୀ, ଆଉ ଗୋଟିଏ ହେଲା ବର୍ଗ ବନ୍ଧନୀ। ବର୍ଗ ବନ୍ଧନୀ। ଏହି ବନ୍ଧନୀ ଗୁଡ଼ିକର କ୍ରମ ହେଲା ପ୍ରଥମେ ରେଖା ବନ୍ଧନୀ, ଦ୍ୱିତୀୟରେ ଚନ୍ଦ୍ର ବନ୍ଧନୀ, ତୃତୀୟରେ କୁଟିଳ ବନ୍ଧନୀ ଏବଂ ଚତୁର୍ଥରେ ବର୍ଗ ବନ୍ଧନୀ। ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀର ଆବଶ୍ୟକ ପଡ଼େ, ସେଠାରେ ଚନ୍ଦ୍ର ବନ୍ଧନୀକୁ ବ୍ୟବହାର କରାଯାଏ ଏବଂ ଯେଉଁ ପରିପ୍ରକାଶରେ ଦୁଇଟି ବନ୍ଧନୀର ଆବଶ୍ୟକତା ପଡ଼େ, ସେଠାରେ ଚନ୍ଦ୍ରବନ୍ଧନୀ ଏବଂ କୁଟିଳ ବନ୍ଧନୀର ବ୍ୟବହାର କରାଯାଏ। ଯେଉଁ ପରିପ୍ରକାଶରେ ତିନିଟି ବନ୍ଧନୀର ଆବଶ୍ୟକତା ପଡ଼େ, ସେଠାରେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଏବଂ ବର୍ଗବନ୍ଧନୀର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଯେଉଁ ପରିପ୍ରକାଶରେ ଚାରିଟି ବନ୍ଧନୀର ଆବଶ୍ୟକତା ପଡ଼ିଥାଏ, ସେଠାରେ ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଏବଂ ବର୍ଗବନ୍ଧନୀର ଆବଶ୍ୟକତା ପଡ଼ିଥାଏ ବା ବ୍ୟବହାର କରାଯାଏ। ବନ୍ଧନୀର ବ୍ୟବହାର କରି ଚାରିଗାଣିତିକ ମୌଳିକ ପ୍ରକ୍ରିୟା ସମ୍ମିଳିତ ପରିପ୍ରକାଶର ସରଳୀକରଣ କରିବା ପୂର୍ବରୁ କେବଳ ଚାରିଗାଣିତିକ ମୌଳିକ ପ୍ରକ୍ରିୟା ସମ୍ବଳିତ ପରିପ୍ରକାଶର ସରଳୀକରଣର ବିଧିକୁ ଜାଣିନେବା ଆବଶ୍ୟକ। ଚାରିଗାଣିତିକ ମୌଳିକ ପ୍ରକ୍ରିୟା। ଏହି ଚାରିଗାଣିତିକ ସୂତ୍ରଟି ହେଲା ହରଣ, ଗୁଣନ, ମିଶାଣ, ଫେଡ଼ାଣ। ସର୍ବପ୍ରଥମେ ହରଣର କାର୍ଯ୍ୟ କରାଯିବ, ଦ୍ୱିତୀୟରେ ଗୁଣନ କାର୍ଯ୍ୟ, ତୃତୀୟରେ ମିଶାଣ କାର୍ଯ୍ୟ, ଚତୁର୍ଥରେ ଫେଡ଼ାଣ କାର୍ଯ୍ୟଟି କରାଯିବ। ଏଠାରେ ଆମେ ଗୋଟେ ଉଦାହରଣ ନେଇ ସମାଧାନ କରିବା। 81 ହରଣ 9 ଗୁଣନ 3 ଯୋଗ 4 ବିୟୋଗ 2। ଆମେ ଜାଣିଛେ ସର୍ବପ୍ରଥମେ ଆମକୁ ହରଣର କାର୍ଯ୍ୟ ସମାପନ କରିବାକୁ ପଡ଼ିବ। 81 ହରଣ 9 ଯିଏ 9, ତାପରେ ଗୁଣନ କାର୍ଯ୍ୟ ହେବ, ତାପରେ ଯୋଗ, ତାପରେ ବିୟୋଗର କାର୍ଯ୍ୟ ହେବ। ତେବେ ଏବେ ଆସିଲା ଗୁଣନ କାର୍ଯ୍ୟ। 9କୁ 3 ସହିତ ଗୁଣନ କଲେ 27 ହେବ, ଯୋଗ 4 ବିୟୋଗ 2। ତେବେ ତାପରେ ଆସିବ ଯୋଗ ଆଉ ବିୟୋଗ। ପ୍ରଥମେ ଆମେ ଯୋଗର କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ। 27ରେ 4 ଯୋଗ କଲେ 31 ବିୟୋଗ 2 ସମାନ 31। 31ରୁ 2କୁ ବିୟୋଗ କଲେ ବିୟୋଗ ଫଳ 29 ହେବ। ଅତଏବ ଉତ୍ତରଟି ହେଲା 29। ଯଦି ପରିପ୍ରକାଶଟିରେ ବନ୍ଧନୀ ଏବଂ ର ବ୍ୟବହାର ହୋଇଥାଏ, ତେବେ ଏହି ବନ୍ଧନୀର କାର୍ଯ୍ୟକୁ ପ୍ରଥମେ ସମ୍ପାଦନ କରିବାକୁ ପଡ଼ିବ, ତାପରେ ର କାର୍ଯ୍ୟକୁ ସମ୍ପାଦନ କରିବାକୁ ପଡ଼ିବ। ତେବେ ତାର ସୂତ୍ରଟି ହେଲା ବ କହିଲେ ବନ୍ଧନୀ, ର କହିଲେ ର ବା ଗୁଣନ ପ୍ରକ୍ରିୟା, ହ କହିଲେ ହରଣ, ତାପରେ ଗୁ କହିଲେ ଗୁଣନ, ତାପରେ ମି କହିଲେ ମିଶାଣ, ତାପରେ ଫେ କହିଲେ ଫେଡ଼ାଣ। ତାକୁ ପ୍ରଥମେ ବନ୍ଧନୀର କାର୍ଯ୍ୟ, ତାପରେ ର କାର୍ଯ୍ୟ, ତାପରେ ହରଣର କାର୍ଯ୍ୟ, ତାପରେ ଗୁଣନର କାର୍ଯ୍ୟ, ତାପରେ ମିଶାଣର କାର୍ଯ୍ୟ, ଶେଷରେ ଫେଡ଼ାଣର କାର୍ଯ୍ୟ କରାଯାଏ। ଏତାକୁ ଇଂରାଜୀରେ କହିଲେ ବ୍ରାକେଟ୍, ବନ୍ଧନୀ କହିଲେ ବ୍ରାକେଟ୍ ବା ବି, ତାପରେ ହରଣ କହିଲେ ଡିଭିଜନ ବା ହରଣ ପ୍ରକ୍ରିୟା, ଏଟାକୁ ଡି ସଂକେତ ଦ୍ୱାରା ଲେଖାଯାଏ। ତାପରେ ମଲ୍ଟିପ୍ଲିକେସନ୍ ଏମ୍, ତାପରେ ଏଡିସନ୍ ବା ଯୋଗ ପ୍ରକ୍ରିୟା, ଏଟାକୁ ଏ ବୋଲି ଧରାଯାଏ। ତାପରେ ସବଷ୍ଟ୍ରାକ୍ସନ୍ ବା ବିୟୋଗ ପ୍ରକ୍ରିୟା, ସବଷ୍ଟ୍ରାକ୍ସନ୍ ଏସ୍, ଏଟାକୁ ସର୍ଟ ଫର୍ମରେ ଲେଖିଲେ BDMAS, ବଦମାସ ବୋଲି କୁହାଯାଏ। ଏବେ ଆମେ ବନ୍ଧନୀର ବ୍ୟବହାର କରି ଚାରିଗାଣିତିକ ମୌଳିକ ପ୍ରକ୍ରିୟା ସମ୍ବଳିତ ପରିପ୍ରକାଶର ସରଳୀକରଣ କରିବା। ପ୍ରଶ୍ନଟି ହେଲା, ସରଳ କର 20 ମାଇନସ୍ ବର୍ଗବନ୍ଧନୀ ଭିତରେ 13 ମାଇନସ୍ କୁଟିଳ ବନ୍ଧନୀ ଭିତରେ ଅଛି 7 ହରଣ 7 ଗୁଣନ 5 ବିୟୋଗ ବନ୍ଧନୀ ଭିତରେ ଅଛି 2 ମାଇନସ୍ 1। ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ ଦିଆଯାଇଛି। ପ୍ରଥମେ ଆମେ ବନ୍ଧନୀର କାର୍ଯ୍ୟ କରିବା। ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀକୁ ସମାଧାନ କରିବା। ଚନ୍ଦ୍ରବନ୍ଧନୀ ଭିତରେ ଅଛି 2 ମାଇନସ୍ 1, 2ରୁ 1 ବିୟୋଗ କଲେ 1, ଏଟାକୁ ଆମେ କୁଟିଳ ବନ୍ଧନୀ ଭିତରେ ରଖିବା। ତାପରେ 20 ମାଇନସ୍ ବର୍ଗବନ୍ଧନୀ ଭିତରେ ଅଛି 13 ମାଇନସ୍, ଏଇ କୁଟିଳ ବନ୍ଧନୀ ଏବେ ଆମେ ସମାଧାନ କରିବା। କୁଟିଳ ବନ୍ଧନୀ ଭିତରେ ଅଛି 7 ହରଣ 7 ଗୁଣନ 5 ବିୟୋଗ 1। ତ ଏଇ ଚାରି ଗାଣିତିକ ମୌଳିକ ପ୍ରକ୍ରିୟା ଭିତରୁ ହରଣର କାର୍ଯ୍ୟ ପ୍ରଥମେ କରାଯାଏ, ତେଣୁ 7କୁ 7 ଦ୍ୱାରା ହରଣ କଲେ 1 ହେବ, ଗୁଣନ 5 ମାଇନସ୍ 1। ତାପରେ ପୁଣି ସେଇ କୁଟିଳ ବନ୍ଧନୀକୁ ଆମେ ଦେବା। ତାପରେ 20 ମାଇନସ୍ ବର୍ଗବନ୍ଧନୀ ଭିତରେ ଅଛି 13 ମାଇନସ୍, ଏଇ କୁଟିଳ ବନ୍ଧନୀ ଭିତରେ ଅଛି ଗୁଣନ ଏବଂ ବିୟୋଗ। ପ୍ରଥମେ ଗୁଣନ କାର୍ଯ୍ୟ ହେବ, 1 ପଞ୍ଚା 5 ବିୟୋଗ 1 କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ତାପରେ ପୁଣି 20 ବିୟୋଗ ବର୍ଗବନ୍ଧନୀ ଭିତରେ ଅଛି 13 ମାଇନସ୍, ଏଇ କୁଟିଳ ବନ୍ଧନୀକୁ ଏବେ ଆମକୁ ଅପସାରଣ କରିବାକୁ ପଡ଼ିବ। 5ରୁ 1 ବିୟୋଗ କଲେ 4, ତାପରେ ତାକୁ ଆମେ ବର୍ଗବନ୍ଧନୀ ଭିତରେ ରଖିଦେବା, ସମାନ 20 ମାଇନସ୍ ଏଇ ବର୍ଗବନ୍ଧନୀ ଭିତରେ ଅଛି 13 ମାଇନସ୍ 4 ବା 13 ବିୟୋଗ 4, 13ରୁ 4 ବିୟୋଗ କଲେ 9 ସମାନ। ଏବେ ବନ୍ଧନୀ କାର୍ଯ୍ୟ ସରିଗଲା। ଏବେ 20ରୁ 9 ବିୟୋଗ କରିବା, 20ରୁ 9 ବିୟୋଗ କଲେ ବିୟୋଗ ଫଳ ହେଉଛି 11, 11ଟି ହେଉଛି ସଠିକ୍ ଉତ୍ତର। ଏହିପରି ଭାବରେ ଆମେ ପରିପ୍ରକାଶ ଗୁଡ଼ିକର ସମାଧାନ କରିପାରିବା। ଆଶା କରୁଛି ତୁମେ ପାଠଟିକୁ ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓଟିକୁ ଏଇଠି ଶେଷ କରିବା ପୂର୍ବରୁ ଏଠାରେ କେତେକ ପ୍ରଶ୍ନ ଦେଉଛି, ତାହା ତୁମେ ନିଜେ ସମାଧାନ କରିବ। ଏଇଠି ଏଇ ସେସନକୁ ଶେଷ କରିବା। ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।